ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇର ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭଣ୍ଡା ପପିଆର ଗୋଟେ ରେସିପି ବନେଇବା। ତ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, ମୁଁ ଗୋଟେ ପପୟା ନେଇଛି ଆଉ ଗୋଟେ ଭଣ୍ଡା ନେଇଛି। ଭଣ୍ଡାକୁ ଆମେ ବାଗେଇ ନେବା। ଦେଖନ୍ତୁ, ଏଭଳି ବାଗେଇକି ଆଉ ତାକୁ ଏବେ ଛେଚା ହେଉଛି, ତା ରସଟାକୁ ବାହାର କରାଯିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଭଣ୍ଡାକୁ କେଉଁଭଳି ରନ୍ଧାଯାଏ, ଭଣ୍ଡାରେ କେମିତି ପକାଯାଏ, ସେଥିରେ କ'ଣ କ'ଣ ବାହାର କରାଯାଏ। ତ ଭଣ୍ଡାଟା କଷା ଲାଗିଥାଏ, ତ ସେଥିପାଇଁ ଏମିତି ଛେଚିକି ତା ରସକୁ କାଢ଼ି ଦିଅନ୍ତି। ତା ରସକୁ କାଢ଼ିଦେଲେ ଆଉ ଏଇଟା କଷା ଲାଗିବନି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ। ଯଦି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଇଭଳି ଭଣ୍ଡାକୁ ସବୁ ଛେଚି ନେଉଛି ବାଗେଇକି। ଭଣ୍ଡାକୁ କେମିତି ବାଗେଇବେ, କ'ଣ କରିବେ ଚାହୁଁଥିଲେ ଦେଖିବା ପାଇଁ ଭିଡ଼ିଓରେ ଅଛି, ଚ୍ୟାନେଲ୍ ଅଛି ଭିଡ଼ିଓ, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଭଳି ଛେଚି ନେବା, ଛେଚି ନେଇକି ତାକୁ ଚିପୁଡ଼ି ଦେବା, ଚିପୁଡ଼ି ଦେଇକି ତା ରସକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଭଳି ଚିପୁଡ଼ିକି ଏଇ ରସ ଗୁଡ଼ାକ ବାହାର କରିନେବା। ଏଇଭଳି ମୁଁ ଭଣ୍ଡାକୁ ବାଗେଇ ନେଉଛି। ଆପଣ ଚାହିଁଲେ ଭଣ୍ଡାକୁ ଦର ମାନେ ୟାଠାରୁ ବି ପ୍ଲେନ୍ କରିକି ବାଟି ପାରିବେ, ନହେଲେ ଏଇଭଳି ବି କରିପାରିବେ। ଏଇଭଳି କଲେ ଏଇଟା ଭଣ୍ଡାରେ ମୁଁ ଆଉ ଗୋଟେ ରେସିପି ପକାଇଛି, ଆଳୁ ଭଣ୍ଡା ଭଜା। ସେ ଭିଡ଼ିଓଟି ଦେଖିବାକୁ ଚାହୁଁଥିଲେ ପିଙ୍କି ରୋଷେଇ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖିନିଅନ୍ତୁ। ତ ଆପଣମାନେ ଦେଖିଲେ ଯେ ଭଣ୍ଡା ଯେଉଁ ଚୁପୁଡ଼ି ରସ କାଥିଲେ ତାକୁ ପକାଇଦେଲେ ଆଉ ସେଥିରେ ଅଦା, ରସୁଣ, ଜିରା ପକାଇକି ପେଶି ନେବା। ଆଉ ପପିଆକୁ ଦେଖିପାରୁଥିବେ, ମୁଁ କେଉଁଭଳି ଛଡ଼େଇକି କାଟି ନେଇଛି। ପପିଆ ଆଳୁ କାଟି ନେଇଛି। ଏବେ ତେଲ କଢ଼େଇରେ ଦେଇଛେ। ଭଣ୍ଡାକୁ ବି ଆମେ ମସଲା ସହ ପେଶି ନେଇଛେ। ତେଲକୁ ଏବେ ଭଲ ଭାବରେ ଗରମ ହେବାକୁ ଦେବା। ତ ତେଲ ଗରମ ହେଇଗଲାଣି, ଏବେ ସେଥିରେ ଫୁଟଣ ପକାଇଦେବା ଆଉ ପିଆଜ ପକାଇଦେଲେ। ଭଣ୍ଡାରେ ଟିକେ ପିଆଜ ଅଧିକା ଦିଆଯାଇଥାଏ, ଯାହାଦ୍ୱାରା କି ଭଣ୍ଡାଟି ବହୁତ ଭଲ ଟେଷ୍ଟ ଲାଗିଥାଏ ଆଉ ବାସ୍ନା ଭଲ ଆସିଥାଏ। ସେଥିରେ ହଳଦୀ, ଲୁଣ ଦେଇଦେଲେ ଆଉ ୟାକୁ ଆମେ ଟିକେ ଭାଜି ନେବା ଭଲ ଭାବରେ। ତ ପିଆଜ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ଭଣ୍ଡା, ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଲେ। ଏବେ ଏଥିରେ ମସଲା ପକାଇଦେବା, ଲଙ୍କା ପାଉଡ଼ର, ଭଣ୍ଡାକୁ ଭଲ ଭାବରେ କଷି ନେବା। ଆମେ ଭଲ ଭାବରେ କଷି ନେଲେଣି। ଏବେ ଏଥିରେ ପପୟା ପକାଇଦେବା। ପପୟା ଆଳୁ, ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ କଷି ନେବା। ଆଉ ଏଥିରେ ପାଣି ଅଳ୍ପ ଟିକେ ଦେଇଦେବା, ଯାହାଦ୍ୱାରା କି ପପିଆଟା ସିଝିବ। ତ ଏବେ ୟାକୁ ଆମେ ଢାଙ୍କି ନେବା। ତ ମଝିରେ ମଝିରେ କାଢ଼ିକି ଏଭଳି ଘାଣ୍ଟୁଥିବା, ଚଟଉଥିବା। ତ ପୁଣି ଆମେ ଢାଙ୍କି ଦେବା। ଏବେ ପପିଆ ସିଝିଗଲାଣି, ୟାକୁ ଆଉ କିଛି ସମୟ ପାଇଁ ବସେଇବା ଚୁଲିରେ। ଆକୁ ମଝିରେ ମଝିରେ ଚଟେଇବା ଦରକାର, ନହେଲେ ଆମର ଭଣ୍ଡାଟି ଲାଗିଯିବ, ତରକାରୀଟି ପୋଡ଼ିଯିବ। ତ ସେଥିପାଇଁ ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ତା ଆଗରୁ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ।